ଆଜି ହେଉଛି ମେ ମାସର 1 ତାରିଖ, ଶ୍ରମିକ ଦିବସ। ଶ୍ରମିକମାନେ ହେଉଛନ୍ତି ଆମ ଦେଶର ମୂଳଦୁଆ। ସେମାନେ ନିଜ ଦେହକୁ ଲହୁଲୁହାଣ କରି, ନିଜର ରକ୍ତ ବୁନ୍ଦା ଦାନ କରି, ଅକ୍ଳାନ୍ତ ପରିଶ୍ରମ କରି ଦେଶ ମାତୃକାର ଓଠରେ ହସ ଫୁଟାନ୍ତି। ଖାଦ୍ୟ ଅଭାବକୁ ଦୂର କରିବା ନିମନ୍ତେ ସେମାନେ ସଦାସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଏପରି ମହାନ ବ୍ୟକ୍ତିବିଶେଷଙ୍କୁ ମୁଁ ଆନ୍ତରିକତାର ସହ ବିନମ୍ର ପ୍ରଣାମ ଜଣାଉଛି। ସେଦିନ ଥିଲା 1886 ମସିହା ମେ ମାସ 1 ତାରିଖ। ଆମେରିକାର ଚିକାଗୋ ସହରର ହେମାର୍କେଟରେ ଅନେକ ଦିନ ମଜୁରିଆ ଅସହ୍ୟ ନିର୍ଯାତନା ଭୋଗ କରୁଥିଲେ। ନିର୍ଯାତନାର ସୀମା ଏମିତି ଟପିଗଲା ଯେ ସେମାନେ ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ଏପରି ଘଡ଼ିସନ୍ଧି ଦୁର୍ଦିନ ମୁହୂର୍ତ୍ତରେ ସେମାନେ ଦୃଢ଼ ବିଶ୍ୱାସୀ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏକତ୍ରିତ ହେଲେ। ସୁଖ ଦୁଃଖରେ ସମଦୁଃଖୀ ହୋଇ ଏକ ମଣିଷ ହୋଇ ବଞ୍ଚିବାର ରାହା ସେମାନେ ଖୋଜି ପାଇଲେ। ନିଜର ଜୀବନ ଯାଉ ପଛେ ଏପରି ମାନସିକ ନିର୍ଯାତନାରୁ ତ୍ରାହି ପାଇବା ପାଇଁ ସେମାନେ ଅଣ୍ଟା ଭିଡ଼ି ଆଗକୁ ବାହାରିଲେ। ଏପରିକି ଏମାନଙ୍କର ସଂଘର୍ଷ ଏତେ ଜୋରରେ ଥିଲା ଯେ କେତେକ ଶ୍ରମିକଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଲା। ଅନେକ ବୀର ଶ୍ରମିକ ନେତାଙ୍କ ମଧ୍ୟରୁ ପ୍ରିଆର୍ସ, ସ୍ପାଇନ୍, ଏଙ୍ଗେଲ, ଫିସର ପ୍ରଭୃତି ଅନ୍ୟତମ ଥିଲେ। ଅନ୍ୟମାନଙ୍କ ପରି ଏକ ସୁସ୍ଥ ସବଳ ଜୀବନ ଅତିବାହିତ କରି ଭଲରେ ଗଣ୍ଡେ ଖାଇବେ ଆଉ ଶାନ୍ତିରେ ରହିବା ପାଇଁ ଲକ୍ଷ୍ୟ ଥିଲା ସେମାନଙ୍କର। ସେହି ଦିନଠାରୁ ସୂତ୍ରପାତ ଆଜିର ମଇ ଦିବସ ବା ଶ୍ରମିକ ଦିବସ। ପ୍ରତ୍ୟେକ ଭାରତୀୟଙ୍କ ତଥା ବିଶ୍ୱବାସୀଙ୍କ ହୃଦବୋଧ ହେଲା ଯେ ଶ୍ରମିକମାନେ ଏ ଜାତିର କର୍ଣ୍ଣଧାର। ଚିରସ୍ଥାୟୀ, ଶାଶ୍ୱତ ଏବଂ ଚିରନ୍ତନ ସୃଷ୍ଟି ଏହି ଶ୍ରମିକମାନଙ୍କର। ତାପରେ ବିଶ୍ୱ ଶ୍ରମିକ ଆନ୍ଦୋଳନର ସୂତ୍ରପାତ ଚାରିଆଡ଼େ ଦେଖାଗଲା। 1867 ମସିହା ଗଠିତ ହେଲା ଟ୍ରେଡ୍ ୟୁନିୟନ କଂଗ୍ରେସ। 1901 ମସିହାରେ ଅନ୍ତଃରାଷ୍ଟ୍ରୀୟ ଶ୍ରମିକ ମହାସଂଘ ଗଠନ କରାଗଲା। ଏହା ହଲାଣ୍ଡରେ ଅବସ୍ଥିତ। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ଶ୍ରମିକମାନଙ୍କ ସୁରକ୍ଷା ଏବଂ ସମାଜରେ ସୁସ୍ଥ ମଣିଷଟିଏ ହୋଇ ବଞ୍ଚିବାର ଅଧିକାର। ସାରା ବିଶ୍ୱର ଶ୍ରମିକମାନେ ଯେତେବେଳେ ଏକଜୁଟ ହୋଇଗଲେ, ସେତେବେଳେ ଅତ୍ୟାଚାରୀ ଲୋକଙ୍କର ପ୍ରାଦୁର୍ଭାବ ସମୂଳେ ଲୋପ ପାଇଗଲା। ଶ୍ରମିକମାନଙ୍କ ଜୀବନରେ ସକାଳର ନୂଆ ସୂର୍ଯ୍ୟ ଉଇଁଲା। ପରିଶେଷରେ ଏହି ମହାନ ପୁରୁଷମାନେ ଏକତା ଡୋରରେ ବାନ୍ଧି ହୋଇ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବେ ବୋଲି ଶପଥ ଗ୍ରହଣ କଲେ। ତେଣୁ ଆମେ ଶ୍ରମିକ ଏକତାକୁ ଭୂୟସୀ ପ୍ରଶଂସା କରିବା ବାଞ୍ଛନୀୟ। ଶ୍ରମିକମାନଙ୍କର ସମାଜ ପ୍ରତି ଅବଦାନ ଅତୁଳନୀୟ। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ମୁହଁରେ ଆହାର ଦିଅନ୍ତି, ଆମ ପାଇଁ ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି କରନ୍ତି, କିନ୍ତୁ ସେମାନେ ରୁହନ୍ତି ଭଙ୍ଗା କୁଟୀରରେ। ତେଣୁ ସେମାନଙ୍କର ତ୍ୟାଗ, ସେବା ଏଇ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତୁଳନୀୟ। ଯେତେବେଳେ ଆମେ ହାଡ଼ଭଙ୍ଗା ଶୀତରେ କମ୍ବଳ ତଳେ ଶୋଇଥାନ୍ତି ଆଉ ବୈଶାଖର ଟାଇଁ ଟାଇଁ ଖରାରେ ଘର ବାହାରକୁ ବାହାରନ୍ତି ନାହିଁ, ସେହି ସମୟରେ ସେମାନେ ନିଜର ଶରୀରକୁ ସୁରକ୍ଷା ଦେବା ବଦଳରେ ଆମ ଜୀବନର ଅନ୍ୟାନ୍ୟ ଅଭାବ, ଆବଶ୍ୟକୀୟ ଅଭାବକୁ ପୂରଣ କରିବା ପାଇଁ ନିଜେ ପରିଶ୍ରମ କରିଥାନ୍ତି। ତେଣୁ ତାଙ୍କର ଗୋଟିଏ ଝାଳ ବୁନ୍ଦା ଗୋଟିଏ ରକ୍ତ ବୁନ୍ଦା ସହିତ ସମାନ। ସେମାନଙ୍କୁ ସମ୍ମାନ ଦେଲେ, ସେମାନଙ୍କୁ ଆଦର କଲେ, ସେମାନଙ୍କୁ ମର୍ଯ୍ୟାଦା ଦେଲେ ହୁଏତ ସମାଜର ଉନ୍ନତି ହେବ ଏବଂ କାର୍ଯ୍ୟ କରିବାର ଯେଉଁ ସ୍ପୃହା, ଯେଉଁ ଆଗ୍ରହ ସେମାନଙ୍କର ବଢ଼ିବ। କାରଣ ଶ୍ରମିକମାନଙ୍କୁ ବି ନିଜେ ଚାହାନ୍ତି ଗୋଟେ ସ୍ୱାଭିମାନର ସହିତ ବଞ୍ଚିବାକୁ। ସେମାନେ ଏତେ କଷ୍ଟ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ନିଜ ପାଇଁ ଯେତିକି ନୁହେଁ ଆମମାନଙ୍କ ପାଇଁ ସେତିକି। କାରଣ ସେମାନଙ୍କର ଅବଦାନ ନଥିଲେ ଆମେ ଆଜି ଭୋକ ଉପାସରେ ମରନ୍ତେ, ଆମେ ଘର ଖଣ୍ଡେ ନ ପାଇ ଗଛ ମୂଳେ ଆଶ୍ରୟ ନିଅନ୍ତେ। ତେଣୁ ସେଇମାନଙ୍କର ଏତେ ସବୁ ଅବଦାନ ଥାଇକି ଆମେ ଯଦି ସେମାନଙ୍କୁ ଅଣଦେଖା କରିବା ବା ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ନ ଦେବା ବା ତାଙ୍କୁ ହୀନ ଦୃଷ୍ଟିରେ ଦେଖିବା, ସାଧାରଣ କର୍ମଚାରୀ ବା ଶ୍ରମିକଟେ କହିକି ତାଙ୍କୁ ଥଟ୍ଟା ପରିହାସ କରିବା, ତାହେଲେ ଏଇଟା କେବେ ବି ସମାଜ ପାଇଁ ଗୋଟେ ମଙ୍ଗଳମୟ ସୂଚନା ନୁହେଁ। ତେଣୁ ଆମେ ସମସ୍ତେ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି।
ତେଣୁ ଶ୍ରମିକ ଏକତାକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ତାଙ୍କୁ ସମାଜରେ ସମ୍ମାନ ସହିତ ବଞ୍ଚିବାର ଗୋଟିଏ ସୁଯୋଗ ସୃଷ୍ଟି କରିବା ଏବଂ ନିଜେ ସମ୍ମାନ ଦେବା ଏବଂ ଆମେ ସେମାନଙ୍କ ଠାରୁ ସମ୍ମାନ ପାଇବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।